3 ବର୍ଷରେ ସରିଲା କାର୍ଯ୍ୟ, ହେଲେ ମିଳୁନି ବିଦ୍ୟୁତ ସେବା। ଦୀର୍ଘ 3 ବର୍ଷ ଧରି ଚାଲିଛି ବିଦ୍ୟୁତ ସଂଯୋଗ କାର୍ଯ୍ୟ। ଘରକୁ ଘର ଲାଗିଛି ମିଟର, ଗାଁ ମୁଣ୍ଡରେ ବସିଛି ଟ୍ରାନ୍ସଫର୍ମର, କିନ୍ତୁ ବିଜୁଳି ଆଲୁଅ ଦେଖିବା ହୋଇଛି ସ୍ୱପ୍ନ। କଳାହାଣ୍ଡି ଜିଲ୍ଲା ଛତିଶଗଡ଼ ସୀମାନ୍ତ ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଧରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଲାପଡ଼ା ଓ ଶାନ୍ତିନଗର ପଡ଼ାରେ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଦୀର୍ଘ ଦିନ ହେବ ସମାପ୍ତ ହୋଇଥିଲେ ମଧ୍ୟ କେଉଁ କାରଣ ପାଇଁ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ, ତାହା ଉକ୍ତ ପଡ଼ାବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟ କରିଛି।
ଅସୁବିଧା ବୋଲେ କରେଣ୍ଟ ଫରେଣ୍ଟ ଗାଡ଼ି ଦେଲେ ଆର୍ ଖୁଟା ମନକେ ଆଜ ତକ 3 ବର୍ଷ ହେସି, କିଛି ନି ଲାଇନ୍ ଦେବାର୍ ନି, କିଛି ନି। ଦିନକେ ଦିନ ଖଣ୍ଡେ ଖଣ୍ଡେ କାମ କରୁଛନ୍। ଆଜି ୱାର ଟାଣଲା ତ କାଲକେ ଟ୍ରାନ୍ସଫର୍ମର ହେଇଗଲା, ହେନ୍ତା ହେନ୍ତା କରି କରି ଆଜକେ ଆମେ କିଛି ସୁବିଧା ନି ପାଇପାରବାର୍। ସବୁ ଗାଁରେ, ପ୍ରତ୍ୟେକ ଗାଁରେ ଧରପୁର ଜିପିରେ ଜଲି ସାରିଲା କରେଣ୍ଟ। ଆମର କରଲାପଡ଼ା ଶାନ୍ତିନଗର ଲାଗି କାଁ ଅସୁବିଧା ହଉଛି ଯେ କିଏ ଜାନେ, ଆମେ ବି ନି ଜାନୁ ଆଜ୍ଞା।
ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କର ଭୟ, ଭରସା କେବଳ ଡିବିରି ଆଲୁଅ ଉପରେ। ମୋବାଇଲଟିଏ ଚାର୍ଜ କରିବା ପାଇଁ ଯିବାକୁ ପଡୁଛି ଦୀର୍ଘ 4-5 କିଲୋମିଟର ଦୂରକୁ। ବିଦ୍ୟୁତ ଖୁଣ୍ଟ ପଡ଼ିବା ସମୟରେ ଅତି ଆନନ୍ଦିତ ହୋଇପଡ଼ିଥିଲେ ମଧ୍ୟ ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ଏ ସମ୍ପର୍କରେ ଧର୍ମଗଡ଼ ୱେସ୍କୋ ଡିଭିଜନ ଅଫିସରଙ୍କୁ ଫୋନ ଯୋଗେ ପଚାରିବାରୁ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଆମକୁ କାର୍ଯ୍ୟ ଶେଷର ସମସ୍ତ ତଥ୍ୟ ଦେଇନାହାନ୍ତି କହିଥିଲେ। ଉକ୍ତ କାର୍ଯ୍ୟକୁ ଆଜିକି 3 ବର୍ଷ ହେବ ଏନ୍ଟିପିସି ସଂସ୍ଥା ନେଇ ଲେଜର କେବୁଲ ମାଧ୍ୟମରେ କରୁଛନ୍ତି। ଉକ୍ତ ଠିକା ସଂସ୍ଥାଙ୍କ ଅବହେଳା ଯୋଗୁଁ ଲୋକେ ବିଜୁଳି ଆଲୁଅ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।